ସୋ ଅକ୍ଟୋବର ମନ୍ଥର ଯେତିକି ସବୁ ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ତା'ର ଥିମ୍ ଗୁଡ଼ାକ ଆମେ ଡିସ୍କସନ୍ କରିବା ଏମିତି ସେପାରେଟ୍ ୱାଇଜ୍ରେ, ଲାଇକ୍ ସ୍ପୋର୍ଟସ୍ ହଉ, ଆୱାର୍ଡ଼ସ୍ ହଉ, ଏମିତି ଗୋଟେ ଗୋଟେ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଏଇଟା ଫାର୍ଷ୍ଟରୁ ଆମେ ଇମ୍ପୋର୍ଟାଣ୍ଟ ଡେଜ୍ ଗୁଡ଼ା ଡିସ୍କସନ୍ କରିବା, ତା ସହିତ ଥିମ୍ ଆଉ ତା ଡିଟେଲ୍ସ ବି ଆମେ ପଢ଼ିବା, ଠିକ୍ ଅଛି? ତ ଫାର୍ଷ୍ଟ ଅକ୍ଟୋବର ଆମେ ସେଲିବ୍ରେଟ୍ କରୁ International Day of Older Person, ଠିକ୍ ଅଛି? ଯେଉଁଟାକି ଯାହାର ଥିମ୍ ଅଛି କ'ଣ? Hour place. ତ ଅକ୍ଟୋବର 1 ଆମେ ସେଲିବ୍ରେଟ୍ କରୁ International Day of Older Person. Basically ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି, ତାଙ୍କୁ ଏଇଟା କ'ଣ କରିବା, ଅନର୍ ଦେବା ପାଇଁ ଏଇଟା ଆମେ ସେଲିବ୍ରେଟ୍ କରୁ। ନେକ୍ସଟ ହେଲା ଫାର୍ଷ୍ଟ ଅକ୍ଟୋବର ଆଉ ଗୋଟେ ଡେ ସେଲିବ୍ରେଟ୍ କରାଯାଏ, ଇଣ୍ଟରନ୍ୟାସନାଲ୍ କଫି ଡେ ମଧ୍ୟ, ଠିକ୍ ଅଛି? ତାହେଲେ ଇଣ୍ଟରନ୍ୟାସନାଲ୍ କଫି ଡେ ମଧ୍ୟ ସେଲିବ୍ରେଟ୍ କରୁ, ଯାହାର ଥିମ୍ ହେଲା "Unity through the coffee, brewing global connection", ଠିକ୍ ଅଛି? International Coffee Day 1st October celebrate କରେ। ତ ଏଇଟା କିଏ ସେଲିବ୍ରେଟ୍ କରେ? ଇଣ୍ଟରନ୍ୟାସନାଲ୍ କଫି ଅର୍ଗାନାଇଜେସନ୍, ଯେଉଁଟାକି 2014ରୁ ସେଲିବ୍ରେଟ୍ ହେଇ ଆସୁଛି, ଠିକ୍ ଅଛି? ଆଉ ଏଇଟା ଫାର୍ଷ୍ଟ ସେଲିବ୍ରେଟ୍ କେବେ ହେଇଥିଲା ନା ଅକ୍ଟୋବର 1, 2015ରେ ମିଲାନ ସହର ଇଟାଲୀରେ ସେଲିବ୍ରେଟ୍ ହେଇକି ଆସୁଛି। Very important, World Vegetarian Day 1st October ମଧ୍ୟ ଏଇଟା ସେଲିବ୍ରେଟ୍ କରାଯାଏ। ତିନିଟା ଡେ ଆମେ ପଢ଼ିଲେ ଅଲମୋଷ୍ଟ। ଥିମ୍ କ'ଣ? ମିକ୍ସ ଇଟ୍ ଅପ୍, ଠିକ୍ ଅଛି? ଭେଜିଟେରିଆନ୍ ମତଲବ ଯେଉଁଟା ଭେଜ୍ ଯେଉଁମାନେ ଖାଆନ୍ତି, ତାଙ୍କ ପାଇଁ ଏଇଟା ଡେ ସେଲିବ୍ରେଟ୍ କରାଯାଏ, ଠିକ୍ ଅଛି? 2nd October Gandhi Jayanti, very important, ବା ତାକୁ International Day of Non Violence ବି ସେଲିବ୍ରେଟ୍ କରାଯାଏ, ଠିକ୍ ଅଛି? ଆଉ ତାର ଥିମ୍ କ'ଣ? The official theme has not been announce yet, ହେଲା। ମତଲବ କି ତାର ଅଫିସିଆଲ ଥିମ୍ ଏପର୍ଯ୍ୟନ୍ତ ଆସିନି, ହେଲା। ତ ମେ ବି କେଉଁଠି ଥିବ ଆର ଏମିତି, ମୁଁ କେଉଁଠି ପାଇଲିନି ଆର କିଛି ଥିମ୍, ସେଥିପାଇଁ ମୁଁ ଏଟା ଆନାଉନ୍ସ ୟେଟ୍। ତାକୁ ଯଦି ତୁମେ ପାଇବ ତ ତାକୁ ଚେକ୍ କରିନେବ, ଠିକ୍ ଅଛି? ତ ଗାନ୍ଧୀ ଜୟନ୍ତୀ ସେଲିବ୍ରେଟ୍ କେବେ ହୁଏ? ଅକ୍ଟୋବର 2ରେ ସେଲିବ୍ରେଟ୍ କରାଯାଏ, ଯାହାର କି ବାର୍ଥ ଆନିଭର୍ସରୀ କାହାର? ମହାତ୍ମା ଗାନ୍ଧୀଙ୍କର। କାହିଁକିନା ସେ ନନ୍ ଭାୟୋଲେନ୍ସରେ ବେସିକାଲି ସିଏ ଠିକିକି ଥିଲେ ଆଉ ତାଙ୍କ ପାଇଁ ଏଇଟା ନନ୍ ଭାୟୋଲେନ୍ସ ଡେ ଆମେ ସେଲିବ୍ରେଟ୍ କରୁ, କାହିଁକିନା ସୋସିଆଲ ହାରମୋନି ପ୍ରମୋଟ୍ କରିଥିଲେ, ବେସିକାଲି ସିମ୍ପ୍ଲିସିଟି ଏସବୁ ପାଇଁ ଆମେ ସେଲିବ୍ରେଟ୍ କରୁ ଗାନ୍ଧୀ ଜୟନ୍ତୀ। ଆଉ ଗୋଟେ ୱାର୍ଲଡ ହାବିଟାଟ୍ ଡେ ବି ମଧ୍ୟ ସେଲିବ୍ରେଟ୍ କରାଯାଏ, ଯେଉଁଟାକି 1986 କେନିଆରେ ଆମେ ସେଲିବ୍ରେଟ୍ କରି କରି ଆସିଛୁ। ତ ଏ ବର୍ଷର ତାର ଥିମ୍ କ'ଣ ଥିଲା ନା "Engaging youth to create a better urban future", ଠିକ୍ ଅଛି? ସେକେଣ୍ଡ ଅକ୍ଟୋବର ଆମେ ସେଲିବ୍ରେଟ୍ କରୁ। 4th October World Animal Welfare Day, ଠିକ୍ ଅଛି? ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ବହୁତ ବାର ଏସ୍ଏସ୍ସିରେ ବି ଆସିଛି। ତାହେଲେ ଫୋର୍ଥ ଅକ୍ଟୋବର ଆମେ ସେଲିବ୍ରେଟ୍ କରୁ ଆନିମଲ୍ ୱେଲଫେୟାର ଡେ। ଯଦି ତାର ଥିମ୍ କଥା ଆମେ ଦେଖିବା, ତାର ଥିମ୍ କ'ଣ ହେଇଯିବ? The world is their home too, ଠିକ୍ ଅଛି? ତାହେଲେ ମେନସନ୍ କରିଦେବ ଏଠି, "The world in their home too", ହେଲା। ଫୋର୍ଥ ଅକ୍ଟୋବରରେ ବେସିକାଲି ଆୱାରନେସ୍ କରାଯାଏ କାହାମାନଙ୍କୁ? ଆନିମଲ୍ ୱେଲଫେୟାର ପାଇଁ। ବେସିକାଲି ଲୋକାଲ୍ ଇଣ୍ଟରନ୍ୟାସନାଲ୍ ଆନିମଲ୍ ଅର୍ଗାନାଇଜେସନ୍କୁ ସପୋର୍ଟ କରିବା ହଉ, ଆଉ ବେସିକାଲି ଯେଉଁ ପେଟ୍ ମାନଙ୍କୁ ସପୋର୍ଟ କରିବା ହଉ, ଇଭେନ୍ ଏମ୍ପାଥି ଆନିମଲ୍ ମାନଙ୍କୁ ଦେବା, ଏସବୁ ପାଇଁ ଆମେ ସେଲିବ୍ରେଟ୍ କରୁ World Animal Welfare Day. 4th October World Space Week ଆମେ ସେଲିବ୍ରେଟ୍ କରୁ, ଯାହାର theme space and climate change, very important. ତ କେବେ ସେଲିବ୍ରେଟ୍ କରୁ? ଅକ୍ଟୋବର 4ରୁ ଅକ୍ଟୋବର 10 ଯାଏଁ ଆମେ ସେଲିବ୍ରେଟ୍ କରୁ, ଯେଉଁଟାକି ଆମେ ସ୍ପୁଟନିକ୍ 1, ଯିଏକି ଫାଷ୍ଟ ଆର୍ଟିଫିସିଆଲ ଏୟାର ସାଟେଲାଇଟ୍ ହିସାବରେ ଆମେ କାଉଣ୍ଟ କରୁ। ତ ଏଥିପାଇଁ ଆମେ ସେଲିବ୍ରେଟ୍ କରୁ ୱାର୍ଲଡ ସ୍ପେସ୍ ୱିକ୍। ତାପରେ World Teacher Day, very important question. ତ ୱାର୍ଲଡ ଟିଚର ଡେ ଆମେ ସେଲିବ୍ରେଟ୍ କରୁ ଫିଫ୍ଥ ଅକ୍ଟୋବରରେ, "Valuing teacher voice towards a new social contract for education" ଯାହାର ଥିମ୍ ହେଲା। ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କର, ଆମର ନ୍ୟାସନାଲ୍ ଟିଚର ଡେ କେବେ ସେଲିବ୍ରେଟ୍ କରୁ, ଏଇ ଇୟର ଥିମ୍ କ'ଣ ଥିଲା, ଠିକ୍ ଅଛି? ନେକ୍ସଟ ହେଲା 6th October World Cerebral Palsy Day, ଯାହାର ଥିମ୍ ହେଲା ୟୁନିକ୍ ସିପି ବୋଲି କହିବା, ଠିକ୍ ଅଛି? ସେରେବ୍ରାଲ୍ ପାଲସି ଯେଉଁ ରହିଲା, ଏଇଟା ଅଷ୍ଟ୍ରେଲିଆରେ ଏଇଟା ସେଲିବ୍ରେଟ୍ ହେଇଛି। ଆମ ଭାରିୟସ୍ ଅର୍ଗାନାଇଜେସନ୍ ଏମାନେ ସେଲିବ୍ରେଟ୍ କରନ୍ତି, ହେଲା। ଆମ ଯେଉଁ ସେରେବ୍ରାଲ୍ ପଲସି ଯେଉଁ ରହିଲା, ମାନେ ଏଇଟା ବେସିକାଲି ଆମେ ବ୍ରେନ୍ ଜନିତ ରୋଗ କହିପାରିବା। ତ ୟାକୁ ଆୱାରନେସ୍ କରିବା ପାଇଁ ସେରେବ୍ରାଲ୍ ପଲସି ଡେ ଆମେ ସେଲିବ୍ରେଟ୍ କରୁ। ୱାର୍ଲଡ ସ୍ମାଇଲ୍ ଡେ ଆମେ ସିକ୍ସ ଅକ୍ଟୋବରରେ ସେଲିବ୍ରେଟ୍ କରୁ। ତାର ଥିମ୍ ମନେ ତ "Do an act of kindness", ଠିକ୍ ଅଛି? ସେଭେନ୍ଥ ଅକ୍ଟୋବର ଆମେ ସେଲିବ୍ରେଟ୍ କରୁ World Cotton Day, very important question. World Cotton Day ଆମେ ସେଲିବ୍ରେଟ୍ କରୁ। ଏ ବର୍ଷ ଥିମ୍ କ'ଣ ଥିଲା? "Weaving a better future for cotton", ଏ ବର୍ଷର ତାର ଥିମ୍ ଥିଲା। Indian Air Force Day 8 October ଆମେ ସେଲିବ୍ରେଟ୍ କରୁ, ଯାହାର ଥିମ୍ ଏଇ ବର୍ଷ ଥିଲା ଭାରତୀୟ ବାୟୁସେନା ସକ୍ଷମ, ସଶକ୍ତ ଆଉ ଆତ୍ମନିର୍ଭର ବା potent, powerful and self reliant, ଠିକ୍ ଅଛି? ଏଇ ବର୍ଷର ଏୟାରଫୋର୍ସ ଡେ ଆମେ ସେଲିବ୍ରେଟ୍ କରୁ।
ତାହେଲେ ଏଇଟା କେବେ ସେଲିବ୍ରେଟ୍ ହେଇଥିଲା ଫାର୍ଷ୍ଟ? 1933। ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅ, ଏବେ ଏୟାରଫୋର୍ସର ଚିଫ୍ କିଏ ଅଛନ୍ତି? ଠିକ୍ ଅଛି, ରିସେଣ୍ଟଲି ଚେଞ୍ଜ ହେଇଥିଲେ, ଏୟାରଫୋର୍ସର ଚିଫ୍ କିଏ ଅଛନ୍ତି? ୱାର୍ଲଡ ପୋଷ୍ଟ ଡେ ସେଲିବ୍ରେଟ୍ କେବେ ହୁଏ? 9th ଅକ୍ଟୋବରରେ। ଠିକ୍ ଅଛି, ଭେରି ଇମ୍ପୋର୍ଟାଣ୍ଟ। ତ ଏଇ ବର୍ଷ ଥିମ୍ ଥିଲା 150 years enabling communication and empowering peoples across the nation। ଏଇ ବର୍ଷ ତାର ଥିମ୍ ଥିଲା। 9th ଅକ୍ଟୋବରରେ ଆମେ ଇଣ୍ଡିଆନ୍ ଫରେନ୍ ସର୍ଭିସ୍ ଡେ ବା IFS day ଆମେ ସେଲିବ୍ରେଟ୍ କରୁ। ହାର୍ନେସିଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏଇ ବର୍ଷ ତାର ଥିମ୍ ହେଇଯିବ। ନେକ୍ସଟ ହେଲା 10th October World Mental Health Day ଆମେ ସେଲିବ୍ରେଟ୍ କରୁ। ଠିକ୍ ଅଛି, ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ, ଯାହାର ଏଇ ବର୍ଷ ଥିମ୍ ଥିଲା "It's time to prioritize mental health in the workplace"। ଠିକ୍ ଅଛି, ଏଇ ବର୍ଷ ତାର ଥିମ୍ ଥିଲା, ଏଇଟାକୁ ମନେ ରଖ। ତ 1992ର ଏଇଟା World Federation of Mental Health ତାକୁ ଅଫିସିଆଲି ଏଷ୍ଟାବ୍ଲିଶ କରି କରି ଆସିଛି ବା ତାକୁ ସେଲିବ୍ରେଟ୍ କରୁଛି World Mental Health Day। National Post Day, very important question, ଯେଉଁଟାକି 10th ଅକ୍ଟୋବରରେ 150 years enabling communication of empowering peoples across the nation, ଏଇଟା ତାର କ'ଣ ଥିମ୍ ଥିଲା। 11th October International Girl Child Day, very important question, "Girls vision for the future" ଏ ବର୍ଷ ତାର ଥିମ୍। ଠିକ୍ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅ, ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ କେବେ ସେଲିବ୍ରେଟ୍ କରାଯାଏ? ଠିକ୍ ଅଛି, very important. World Arthritis Day 12th ଅକ୍ଟୋବରରେ ଆମେ ସେଲିବ୍ରେଟ୍ କରୁ। ଏଇ ବର୍ଷର ଥିମ୍ ଥିଲା କ'ଣ? "In your hands taking action"। ଠିକ୍ ଅଛି, ଟେକ୍ ଆକ୍ସନ୍। ତାହେଲେ "In your hand take action" ଏଇ ବର୍ଷର ତାର କ'ଣ ଥିଲା? ଥିମ୍ ଥିଲା। ନେକ୍ସଟ ଆସିଯିବ World Sight Day, very important question। ତାହେଲେ ୱାର୍ଲଡ ସାଇଟ୍ ଡେ କେବେ ସେଲିବ୍ରେଟ୍ କରୁ ନା 12th ଅକ୍ଟୋବରରେ ଆମେ ସେଲିବ୍ରେଟ୍ କରୁ। ଏଇ ବର୍ଷର ଥିମ୍ କ'ଣ ଥିଲା? ଲଭ୍ your eyes kids. ଠିକ୍ ଅଛି, ୱାର୍ଲଡ ସାଇଟ୍ ଡେ ଆମେ ସେଲିବ୍ରେଟ୍ କରୁ। ଠିକ୍ ଅଛି। ଆଚ୍ଛା, ତାହେଲେ ମୋତେ କିଛି ସାଇନ୍ସ ରିଲେଟେଡ୍ କ୍ୱେଶ୍ଚିନ୍ କୁହ। ଯଦି ଆମର ନିୟର ସାଇଟନେସ୍ ଯଦି ଆମକୁ ରୋଗ ହେଇଥିବ, ଠିକ୍ ଅଛି, ତାହେଲେ ସେ ନିୟର ସାଇଟନେସ୍ ପାଇଁ ଆମେ ତାକୁ କ'ଣ କହିବା? ସେ ରୋଗକୁ ଆମେ କ'ଣ କହିବା ବେସିକାଲି? ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅ। ଠିକ୍ ଅଛି, ମାୟୋପିଆ ନା ହାଇପରମେଟ୍ରୋପିଆ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 13 October UN International Day of Natural Disaster Reduction। ଠିକ୍ ଅଛି, ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି UN International Day for Natural Disaster Reduction, ଯାହାର ଥିମ୍ କ'ଣ? "Empowering the national next generation for a resilient future" ଏଇ ବର୍ଷ ତାର ଥିମ୍ ହେଇଯିବ। ନେକ୍ସଟ ହେଲା 13 October World Egg Day ଆମେ ସେଲିବ୍ରେଟ୍ କରୁ। ୟୁନାଇଟେଡ୍ ବାଇ ଏଗ୍ସ ହେଲା ଏ ବର୍ଷର ଥିମ୍। ୱାର୍ଲଡ ଷ୍ଟାଣ୍ଡାର୍ଡ ଡେ ଆମେ ସେଲିବ୍ରେଟ୍ କରିଛୁ ଏଥର, ଯେଉଁଟାକି 14 ଅକ୍ଟୋବରରେ। "Shared vision for a better world, standards for the changing climate" ତାର ଥିମ୍ ହେଇଯିବ। ନେକ୍ସଟ ହେଲା ୱାର୍ଲଡ ଷ୍ଟୁଡେଣ୍ଟ ଡେ ଆମେ ସେଲିବ୍ରେଟ୍ କରିଛୁ ଏଥର 15 ଅକ୍ଟୋବରରେ, ଯାହାର ଥିମ୍ ଏପର୍ଯ୍ୟନ୍ତ ମୁଁ ଫାଇଣ୍ଡ ଆଉଟ୍ ହେଇନି, ବଟ୍ ମୁଁ ଆକୁ, ସରି ଫର୍ this, ତାହେଲେ ଏଟାର ଥିମ୍ କ'ଣ ହେଇଯିବ? ଠିକ୍ ଅଛି, ମୁଁ ମେନସନ୍ କରିନି। ଆର ଥିମ୍ ହେଇଯିବ "Shared vision for better world, standard for sustainable development goals"। ଠିକ୍ ଅଛି, ଏଇଟା ମେନସନ୍ ହେଇନି, ମୁଁ PDFରେ ତାକୁ ମେନସନ୍ କରିଦେବି। ତ ବେସିକାଲି ଏଇଟା ୱାର୍ଲଡ ଷ୍ଟୁଡେଣ୍ଟ ଡେ ଆମେ ସେଲିବ୍ରେଟ୍ କରୁ କେବେ ନା କାହାର ବାର୍ଥ ଆନିଭର୍ସରୀ ନା APJ Abdul Kalam, October 15ରେ ଆମେ ସେଲିବ୍ରେଟ୍ କରୁ, ଯେଉଁଟାକି 11th president of India ବୋଲି କହିବା। 15 October International Day of Rural Women। ଠିକ୍ ଅଛି, 15 ଅକ୍ଟୋବର ଆମେ ସେଲିବ୍ରେଟ୍ କରୁ। ତାର ଥିମ୍ କ'ଣ? "Rural women confront the global cost of living crisis", 15 October। Next ହେଲା World Food Day, very important question। 16 ଅକ୍ଟୋବରରେ ଆମେ ସେଲିବ୍ରେଟ୍ କରୁ କ'ଣ? ୱାର୍ଲଡ ଫୁଡ୍ ଡେ ହେଲା। ଏହାର ଥିମ୍ କ'ଣ ନା "Right to food for better and a better future"। World Food Day ଆମେ ସେଲିବ୍ରେଟ୍ କରୁ। ତାହେଲେ UN ଏଟାକୁ ବା UN member ଆକୁ ସବୁ ସେଲିବ୍ରେଟ୍ କରନ୍ତି। ଆଉ ଏ ବର୍ଷ ଥିମ୍ଟା ମନେ ରଖିଥାଅ ତାର, "Right to food for a better life and better future"। ତ FAO ବା ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ତ ଆକୁ ସେଲିବ୍ରେଟ୍ କରେ, ଯିଏକି କ୍ୟୁ ଡୋଙ୍ଗିଓ ଅଛନ୍ତି ତାର ଡିରେକ୍ଟର ଜେନେରାଲ। ଠିକ୍ ଅଛି, ନେକ୍ସଟ ହେଲା ୱାର୍ଲଡ ଆନାଥେସିଆ ଡେ ଆମେ ସେଲିବ୍ରେଟ୍ କେବେ କରୁ ନା 16 ଅକ୍ଟୋବରରେ ଆମେ ୱାର୍ଲଡ ଆନାଥେସିଆ ଡେ ଆମେ ସେଲିବ୍ରେଟ୍ କରୁ। ତା ଥିମ୍ ହେଲା ଆନାଥେସିଆ ଆଣ୍ଡ କ୍ୟାନ୍ସର କେୟାର। ଠିକ୍ ଅଛି, ତାର ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। କ'ଣ ହେଇଯିବ? Anaesthesia and cancer care। Next ହେଲା ଇଣ୍ଟରନ୍ୟାସନାଲ ପୋଭର୍ଟି ଇରାଡିକେସନ୍ ଡେ। ତ ଆମେ ସେଲିବ୍ରେଟ୍ କରୁ, ଥିମ୍ ତାର ରହିଲା 17 ଅକ୍ଟୋବର ସେଲିବ୍ରେଟ୍ କରୁ, ଥିମ୍ ରହିଲା "Ending social and institutional maltreatment, acting together for just, peaceful and inclusive society" ହେଲା। ତ UN general ୟାକୁ ଡିକ୍ଲେୟାର କରିଥିଲା କେବେ? 17 ଅକ୍ଟୋବରରେ ହେଲା International Day of Eradication Poverty। Next ହେଲା ନ୍ୟାସନାଲ୍ ସଲିଡାରିଟି ଡେ।
ଯେଉଁଟାକି 20 ଅକ୍ଟୋବର ଆମେ ସେଲିବ୍ରେଟ୍ କରୁ। ତ ଥିମ୍ ଥିଲା Raigad Fort। National Police Commemoration Day ଆମେ ସେଲିବ୍ରେଟ୍ କରୁ। ତାର ଥିମ୍ ମୁଁ ପାଇଲିନି, ଗୋଟେ ଭ୍ୟାଲିଡ୍ ଥିମ୍ ମିଳିଲାନି, ତ ଆକୁ ଚେକ୍ କରିଦେବ, ଠିକ୍ ଅଛି। ତ ମନେ ରଖିଥାଅ, 21st October National Police Commemoration Day ଆମେ ସେଲିବ୍ରେଟ୍ କରୁ। ଆମେ ଯେତେବେଳେ ବେସିକାଲି କାହିଁକି ସେଲିବ୍ରେଟ୍ କରୁ, ତ 1959ରେ ଚାଇନିଜ୍ ଫୋର୍ସ ଆଟାକ୍ କରିଥିଲା ଇଣ୍ଡିଆ ଅକ୍ସାଇ ଚିନ୍ ରିଜନ୍ରେ। ସେଠି 10 ଜଣ ବ୍ରେଭ୍ ସୋଲଜର ଅଫିସର ମରିଥିଲେ। ତ ତାଙ୍କୁ ଆମେ ମେମୋରେଟ୍ କରିବା ପାଇଁ ବା ସାକ୍ରିଫାଇସ୍ ସେ ଯେଉଁ ଦେଇଥିଲେ, ତାଙ୍କ ଫ୍ୟାମିଲିମାନଙ୍କୁ ଲାଇକ୍ କମେମୋରେସନ୍ ଦେବା ପାଇଁ ଆମେ ସେଲିବ୍ରେଟ୍ କରୁ। United Nation Day very important, 24 October United Nation Day celebrate କରୁ, ଠିକ୍ ଅଛି। Building a better world together ତାର ଥିମ୍ ରହିଯିବ, ଠିକ୍ ଅଛି। ୟୁଏନ୍ର ବହୁତ ସାରା ଗୋଲ୍ସ ଅଛି, meaning maintaining international peace, security and providing the humanitarian assistance। ଏସବୁ ପାଇଁ ଆମେ ୟୁନାଇଟେଡ୍ ନେସନ୍ ଡେ ଆମେ ସେଲିବ୍ରେଟ୍ କରୁ। ତାପରେ ହେଲା Indo Tibetan Border Police Force Raising Day ଆମେ ସେଲିବ୍ରେଟ୍ କରୁ, ଠିକ୍ ଅଛି, 24 ଅକ୍ଟୋବରରେ। ତାପରେ World Polio Day 24 October ଆମେ ସେଲିବ୍ରେଟ୍ କରୁଛେ, very important. Let's end polio ତାର #EndPolio ତାର ହେଇଯିବ। ହୁ ୟୁରୋପିଆନ୍ ରିଜିଅନ୍ ଡିକ୍ଲେୟାର କରିଥିଲା ପୋଲିଓ ଫ୍ରି କେବେ? 2002 ଇୟର୍ରେ ହେଲା। ଆଉ ଲାଷ୍ଟ ରହିଲା 31st October World City Day ଆମେ ସେଲିବ୍ରେଟ୍ କରୁ, ଯାହାର ଥିମ୍ ହେଇଯିବ କ'ଣ? Youth leading climate and local action for cities ତାର ଥିମ୍ ହେଇଯିବ। ଇଏ ଥିଲା କ୍ୱିକ୍ ଭ୍ୟୁ ସବୁ ଅକ୍ଟୋବର ମନ୍ଥର ଯେତିକି ସବୁ ଡେ ଆଉ ତା ଥିମ୍। ଯଦି ଭଲ ଲାଗିଲା ଆପଣମାନଙ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।